ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଆଜି କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ସ୍ଥିତ ଟାଉନ୍ ହଲ୍ଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଆଜିର ଏହି ରକ୍ତଦାନ ଶିବିରକୁ ସ୍ଥାନୀୟ ବିଧାୟକ ସାଲୁଙ୍ଗା ପ୍ରଧାନ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ଘୁ.ଉଦୟଗିରି ବ୍ଲକର ବିଜୁ ଜନତା ଦଳର ଯୁବ ସଭାପତି ଛୋଟନ ନାୟକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଯୁବ ସଭାପତି ଅମିତ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଆଜିକାର ଏହି ରକ୍ତଦାନ ଶିବିରରେ 54 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଘୁ.ଉଦୟଗିରି ବିଜୁ ଜନତା ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ମେଡ଼ିକାଲ ଇନଚାର୍ଜ, ସ୍ଥାନୀୟ ଡକ୍ଟର, ନର୍ସ, କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିର ଆଜି ସକାଳ 10 ଘଣ୍ଟିକା ସମୟରୁ ଆରମ୍ଭ କରାଯାଇଥିଲା ଏବଂ ସନ୍ଧ୍ୟା 4 ଘଣ୍ଟିକା ପର୍ଯ୍ୟନ୍ତ ଥିଲା।
ବିଜୁ ବାବୁଙ୍କର 105ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଘୁ.ଉଦୟଗିରିର ଟାଉନ୍ ହଲ୍ ଠାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉଦଯାପନ କରାଯାଇଛି। ଏଥିରେ ଏବେ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରାୟ 40 ୟୁନିଟ୍ ସଂଗ୍ରହ କରାଯାଇଛି।
ତ ବର୍ତ୍ତମାନ ଆଜି ଯେଉଁ ଆପଣମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ତ କେଉଁ କେଉଁ ଜାଗାରୁ ଲୋକ ଆସିଛନ୍ତି ବ୍ଲଡ଼ ଦେବା ପାଇଁ?
ଉଦୟଗିରିର ବହୁତ ଗୁଡ଼ିଏ ଜାଗାରୁ ଆସିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିଛନ୍ତି ଏବଂ ଗୁଡ୍ରିପଡ଼ି MMC ହସ୍ପିଟାଲରୁ ଆସିଛନ୍ତି ଏବଂ ଆମର ଘୁ.ଉଦୟଗିରି ବ୍ଲକ ସ୍ତରୀୟ ସମସ୍ତ କର୍ମକର୍ତ୍ତା ଆସିଛନ୍ତି ଏବଂ ଆମର ସାମ୍ବାଦିକ ଭାଇମାନେ ଆସିଛନ୍ତି ଏବଂ ଆମର ବଣିକ ସଂଘ ଭାଇମାନେ ଆସିଛନ୍ତି। ଏ ଅଞ୍ଚଳରେ ଆମର ସିକଲିନ୍ ପ୍ରଭାବ ଅଞ୍ଚଳ ଏଇଟା କନ୍ଧମାଳ ଜିଲ୍ଲା। ଏଥିରେ ରକ୍ତ ଆମର ବହୁତ ସର୍ଟେଜ୍ ରୁହେ, ତ ଆମେ ସେତିକି ଫୁଲଫିଲ୍ କରିବା ପାଇଁ ଆମ ଦଳ ତରଫରୁ ଆମେ ଯେତିକି ବି ଚେଷ୍ଟା କରୁଛୁ ଏଠି ଯାହା ବି କିଛି ମେଣ୍ଟାଇବା ପାଇଁ ଆମର ସିକଲିନ୍ ପ୍ରବଳ ଲୋକମାନଙ୍କ ପାଇଁ।
ତ ବର୍ତ୍ତମାନ ଗୋଟେ ଇସ୍ୟୁ ଉଠୁଛି, ବର୍ତ୍ତମାନ ଆପଣ ହେଉଛନ୍ତି ଏ ଅଞ୍ଚଳର ଯୁବ ନେତା ଆପଣ, ତ ଏ ଅଞ୍ଚଳରେ ବର୍ତ୍ତମାନ ଆମର ଯେଉଁ ମେଡ଼ିକାଲ ଅଛି, ବର୍ତ୍ତମାନ ଡକ୍ଟର ନାହାନ୍ତି କି ବ୍ଲଡ଼ ବ୍ୟାଙ୍କ ନାହିଁ, ତା ପାଇଁ ଆପଣ କିଛି ଆଗକୁ କିଛି ଷ୍ଟେପ୍ ନେବେ କି?
ଆଗକୁ ଆକ୍ଚୁଆଲି ସେ ଜିନିଷ ଉପରେ କାର୍ଯ୍ୟରତ ଚାଲିଛି, ଆଗକୁ ଆପଣ ନିଶ୍ଚୟ ଜାଣିବେ।
ତ ଆଉ ଆପଣମାନଙ୍କର କ'ଣ, ଆପଣଙ୍କର ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ଏ ଅଞ୍ଚଳ ପାଇଁ, ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି?
ଆମେ ତ ଅଞ୍ଚଳ ପାଇଁ ଛିଡ଼ା ହେଇଛୁ, ଛିଡ଼ା ହବୁ ଏବଂ ଆଗକୁ ଆପଣମାନେ ଜାଣିବେ, ଯାହା ହେବ ଭଲ ହିଁ ହେବ ଆମ ତରଫରୁ।
ଆଜି କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପକ୍ଷରୁ ବିଜୁ ଜନତା ଦଳ ଏଠାରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଛନ୍ତି। ଆଜି ଆମ ସହିତ ଅଛନ୍ତି ସ୍ଥାନୀୟ ବିଧାୟକ ସାଲୁଙ୍ଗା ପ୍ରଧାନ ସାର୍ ଅଛନ୍ତି। ଆସନ୍ତୁ ପଚାରିବା ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାର ମୂଳ ଉଦ୍ଦେଶ୍ୟ କ'ଣ? ସାର୍, ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆପଣମାନେ କରିଛନ୍ତି ବିଜୁ ଜନତା ଦଳ ପକ୍ଷରୁ, ତ ତାର ମୂଳ ଉଦ୍ଦେଶ୍ୟ କ'ଣ?
ଏହାର ମୂଳ ଉଦ୍ଦେଶ୍ୟ ହେଉଛି ବହୁତ ଲୋକ ମାନେ ରୋଗୀ ଅଛନ୍ତି ଯେଉଁମାନେ କି ରକ୍ତ ଅଭାବରେ ମୃତ୍ୟୁ ମୁଖରେ ପଡ଼ିଯାଉଛନ୍ତି। ସେଥିପାଇଁ ଆମ ଦଳ ତରଫରୁ ଗୋଟେ କାର୍ଯ୍ୟକ୍ରମ ନିଆଯାଇଛି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବା ମୋ ପରିବାର ତରଫରୁ ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ନିଆଯାଇଛି। ଆଜି ଆମେ କାହିଁକି ଦେଉଛୁ ନା, ଗତକାଲି ଥିଲା ଆମ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମ ଜୟନ୍ତୀ ଦିବସ। ସେଇ ଦିବସ ଉପଲକ୍ଷେ ଗତକାଲି ବି ରାଇକିଆଠାରେ ଆୟୋଜନ କରାଯାଇଥିଲା। ଆଜି ଜିଉଦେଗିରିଠାରେ ଏଠି ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଯେହେତୁ ଏଇଠି ଯେଉଁ ଲୋକମାନେ ଆଜି ଥାଲାସେମିଆ ରୋଗ ଏବଂ ବିଭିନ୍ନ ପ୍ରକାର ଅସୁବିଧାରେ ଯେଉଁ ରକ୍ତହୀନତା ଯୋଗୁଁ ଅନେକ ଲୋକ ଯେଉଁ କଷ୍ଟ ପାଉଛନ୍ତି, ରକ୍ତ ପାଇପାରୁନାହାନ୍ତି, ତାକୁ ଆମେ ଦଳ ତରଫରୁ ସେମାନେ ଯେମିତି ସୁବିଧା ପାଇବେ ତାକୁ ଆମେ ଆଜି ଇଏ ନେଇଛୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ।
ସାର୍, କେତେଟା ବ୍ଲକରେ ଆପଣମାନେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁଛନ୍ତି କହିବେ ମୋତେ?
ଆଉ ମୁଁ ସାରା ମୋ ନିର୍ବାଚନ ମଣ୍ଡଳୀ ଚାରିଟି ଯାକ ବ୍ଲକରେ ମୁଁ ନିର୍ବାଚନ ମାନେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁଛୁ। ଆମେ ଗତ ମାସରେ ଟିକାବାଲିରେ କରିଥିଲୁ, ଗତକାଲି ରାଇକିଆରେ 2ଥର ବି କଲୁଣି। ଏଇଟା ଜିଉ ଦେଇକରି ପୁଣି 8 ତାରିଖରେ ଦାରିଙ୍ଗବାଡ଼ିରେ ଆମେ ରଖିଛୁ ମହିଳା ଦିବସରେ।
ସାର୍, ଘୁ.ଉଦୟଗିରି ଠାରେ ଏକ ବ୍ଲଡ଼ ଡୋନେସନ୍ ଆମର ବ୍ଲଡ଼ ବ୍ୟାଙ୍କ ପାଇଁ ବହୁତ ଦିନ ହେଲା ଦାବି ହେଉଛି, ତାହା କେତେ ଦୂର ଗତି କରି, ତାର ଷ୍ଟାଟସଟା କ'ଣ ଅଛି ବର୍ତ୍ତମାନ?
ନାଇଁ, ଆମେ ମଧ୍ୟ ଚେଷ୍ଟା କରୁଛୁ। ମୁଁ ବି ବାରମ୍ବାର କହିଛି, ମଧ୍ୟ କଥା ହେଇଛୁ। ଯେହେତୁ ଏଇଠି ନିହାତି ଆବଶ୍ୟକ ଅଛି, ଯେହେତୁ ଏଠି ବ୍ଲଡ଼ ଡୋନେସନ୍ ମାନେ ବ୍ଲଡ଼ ବ୍ୟାଙ୍କଟା ଏଇଠି ହେଲେ ଏ ଅଞ୍ଚଳର ଲୋକ ଆମେ ମାନେ ବାହାରକୁ ନ ଯାଇକି ଏଠି ଆମେ ରକ୍ତ ପାଇଥାନ୍ତେ। ତେଣୁ ଏଠି ସେ ଚେଷ୍ଟା ତ ଜାରି ରହିଛି, ହେବ ବୋଲି ତ ଆମକୁ ପ୍ରତିଶ୍ରୁତି ମିଳିଛି। ଆମେ ଚେଷ୍ଟା କରୁଛୁ, ଆମେ ନିଶ୍ଚୟ ହେବ।
ସାର୍, ଶେଷ ପ୍ରଶ୍ନ ସାର୍, ଘୁ.ଉଦୟଗିରି ଆମର ଯେଉଁ ମେଡ଼ିକାଲ ଅଛି, ଯେଉଁଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାକୁ ବହୁତ ଦିନ ହେବ ଉପଖଣ୍ଡ ସ୍ତରରେ ମେଡ଼ିକାଲ କରିବା ପାଇଁ ଦାବି ହେଉଛି। ସେଟା ଡକ୍ଟର ମଧ୍ୟ ନାହାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଅଛି, ତ ସେଇଟା ଆପଣ ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ?
ନାଇଁ, ଆମେ ଚେଷ୍ଟା କରୁଛୁ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଆଲୋଚନା ଚାଲିଛି। ମୂଳ କଥା ହେଲା ବର୍ତ୍ତମାନ ଡାକ୍ତର ନାହାନ୍ତି। ଯେଉଁ ଡାକ୍ତରମାନେ ପାଠ ପଢ଼ୁଛନ୍ତି ସେମାନେ ଖାଲି ବେସରକାରୀ ଅନୁଷ୍ଠାନରେ ଚାକିରି କରୁଛନ୍ତି। ପାଠ ପଢ଼ିଲା ପରେ ସେମାନେ ଆଉ ସରକାରୀ ଚାକିରି କରୁନାହାନ୍ତି। ସେଥିପାଇଁ ବହୁତ ଅସୁବିଧା ହେଉଛି ଆମକୁ। ତେଣୁ ଡାକ୍ତର ଅଭାବ ଯୋଗୁଁ ଆମର ସେଇଟା ଯେଉଁଟାକି ସବ୍ ଡିଭିଜନ ମେଡ଼ିକାଲଟା ଆମର ଖୋଲା ଯାଇପାରି ନାହିଁ।
ସାର୍, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପ୍ରକର ଆପଣ କ'ଣ କହିବାକୁ ଚାହିଁବେ ଜନସାଧାରଣଙ୍କୁ? ଆପଣଙ୍କ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଯେହେତୁ ଆମର ବି ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ଆମେ ବି ଯେମିତି ନିଜର ଯେଉଁମାନେ ରକ୍ତ ପାଇପାରୁନାହାନ୍ତି ନିଜର ରକ୍ତ ଦେଇ ଆମେ ଯେହେତୁ ସୁସ୍ଥ ସବଳ ଅଛୁ, ସେମାନଙ୍କୁ ବି ଆମେ ସହଯୋଗ କରିବା, ସାହାଯ୍ୟ କରିବା। ଏଇଟା ହେଉଛି ମୋର ବାର୍ତ୍ତା।
ସୁନ୍ଦର ଭାବରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବିଷୟରେ କହିଛନ୍ତି। ୟା ସହିତ ଯେଉଁ ମେଡ଼ିକାଲର ଯେଉଁ ସମସ୍ୟା ଅଛି, ବ୍ଲଡ଼ ବ୍ୟାଙ୍କ ଏବଂ ଯେଉଁ ଡକ୍ଟର ନାହାନ୍ତି, ସେ ବିଷୟରେ ମଧ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଘୁ.ଉଦୟଗିରି ଠାରୁ ଗଗନ କୁମାର ପ୍ରଧାନଙ୍କ ସହ ସାମଞ୍ଚ ନାୟକ, ଅନୁସନ୍ଧାନ ସମାଚାର।